ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଦୀପକ ବୋଷ, ଗୋଟେ ଛୋଟିଆ କଳାକାର, ଆପଣମାନଙ୍କୁ ଜଣାଉଛି ଭୂମିଷ୍ଠ ପ୍ରଣାମ। ମୁଁ ଆସିଛି ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦ ସୌଜନ୍ୟରୁ ଫୋକସ୍ ଟିଭି ମାଧ୍ୟମରେ ଆପଣଙ୍କୁ କରୋନା ବାବଦରେ ସଚେତନ କରିବା ପାଇଁ। କରୋନା ଏକ ଏମିତି ମହାମାରୀ ସାରା ବିଶ୍ୱକୁ ବ୍ୟାପି ଚାଲିଛି, ଆମ ଓଡ଼ିଶାକୁ ଏବଂ ଆମ ଭାରତକୁ ମଧ୍ୟ ବ୍ୟାପି ଚାଲିଛି। ଏହି କରୋନାରୁ ମୁକ୍ତି ପାଇବା ପାଇଁ ହେଲେ ଆମେ ନିଜକୁ ନିଜେ ସଚେତନ ହେବା, ସାବୁନରେ ସବୁବେଳେ ହାତ ଧୋଇବା, ମୁହଁରେ ମାସ୍କ ପିନ୍ଧିବା, ଅନାବଶ୍ୟକ ସମୟରେ ବାହାରକୁ ଯିବା ନାହିଁ, ଯଥାସମ୍ଭବ ଘରେ ରହିବା। ଏ କରୋନା ଜୀବାଣୁ କେବଳ ବ୍ୟାପେ ନାକରୁ, ନାକ ପଟେ, ଆଖି ପଟେ ଏବଂ ପାଟି ପଟେ କରୋନା ଭୂତାଣୁ ଆମ ଦେହକୁ ଯାଏ। ତେଣୁ ଯଥାସମ୍ଭବ ଆମେ ଆଖି, ନାକ ଏବଂ ପାଟି ପାଖରୁ ଆମ ହାତକୁ ଦୂରେଇ ରଖିବା, ଅନାବଶ୍ୟକ ସମୟରେ ବାହାରକୁ ଯିବା ନାହିଁ, ଆବଶ୍ୟକ ପଡ଼ିଲେ ବାହାରକୁ ଯିବା ଏବଂ ବାହାରୁ ଆସିଲେ ଭଲ ଭାବରେ ସାବୁନରେ ହାତ ଧୋଇବା। ଆମ ଏ କରୋନାକୁ ଚେନ୍ରୁ ଭାଙ୍ଗିବା ପାଇଁ ହେଲେ ଆମେ ଏହିସବୁ ନୀତି ଅବଲମ୍ବନ କଲେ ଆମେ କରୋନାଠୁ ମୁକ୍ତି ପାଇପାରିବା। ତେଣୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବାହାରକୁ ଯାଆନ୍ତୁ ନାହିଁ, ଅନାବଶ୍ୟକ ଭାବରେ ବୁଲନ୍ତୁ ନାହିଁ, ହାତକୁ ସବୁବେଳେ ସାବୁନରେ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଆଖି, ନାକ, ପାଟିରୁ ହାତକୁ ଦୂରେଇ ରଖନ୍ତୁ। ମୁଁ ଏତିକି କହିବି, କରୋନାକୁ ଆମେ ଜିତିବା କେବଳ ନିଜେ ସଚେତନ ହେଲେ, ସରକାରଙ୍କ ଗାଇଡ଼ଲାଇନ୍ସ ମାନିବା। ଧନ୍ୟବାଦ ଦର୍ଶକ ବନ୍ଧୁ। ଏତିକି କହି ମୁଁ ଛୋଟିଆ କଳାକାର ଦୀପକ ବୋଷ ଆପଣଙ୍କୁ ଅନୁରୋଧ କରିବି, ଏ କରୋନା ଚେନ୍ରୁ କେମିତି ଆମେ ବର୍ତ୍ତି ପାରିବା, କରୋନାକୁ ଆମେ ଜିତିପାରିବା। ଆସନ୍ତୁ ସମସ୍ତେ ଏକ ହେଇ କରୋନା ବିପକ୍ଷରେ ଲଢ଼ିବା ଏବଂ କରୋନାଠୁ ଆମେ ସାରା ବିଶ୍ୱକୁ, ଆମ ଭାରତକୁ, ଆମ ଓଡ଼ିଶାକୁ ମୁକ୍ତ କରିବା। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ସଚେତନ ବାର୍ତ୍ତା ପାଇବା ପରେ ଆପଣମାନେ ନିଜକୁ ନିଜେ ସମାଧାନ କରିବେ, ସଂଶୋଧନ କରିବେ, ହାତକୁ ସବୁବେଳେ ସାବୁନରେ ଧୋଇବେ, ପ୍ୟାଣ୍ଟ ସାର୍ଟ ଭଲ ଭାବରେ ସର୍ଫ ପାଣିରେ ବୁଡ଼େଇ ଧୋଇବେ ଏବଂ ମୁହଁରେ ମାସ୍କ ପିନ୍ଧିବେ ଏବଂ କାଶ, ଛିଙ୍କ ଏବଂ ଜ୍ୱର ହୋଇଥିବା ଲୋକଙ୍କଠୁ ଦୂରେଇ ରହିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ମୋ କଥାଟିକୁ ଆପଣ ମାନିବେ ବୋଲି ମୁଁ ଭାବୁଛି। ଏ ଛୋଟିଆ କଳାକାର କଥା ଆପଣ ନିଶ୍ଚୟ ରଖିବେ। ଧନ୍ୟବାଦ।